ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ସକାଳୁ, ଆଜି ହେଉଛି ବୁଧବାର। ଏଠି ଆଣିଛି କଅଁଳିଆ ଛନଛନିଆ ପିତା ଶାଗ, ବବୁଲୁ ମା ଦେଇଛନ୍ତି। ବଢ଼ିଆ କଅଁଳିଆ ଛନଛନିଆ ପିତା ଶାଗ। ଯାଉଛି ୟାକୁ ବାଇଗଣ ପକାଇ, ପିଆଜ ଲଙ୍କା ପକାଇ ଭାଜିଲେ ପଖାଳ ଅଛି, ତେଣୁ ପଖାଳ ଖାଇବୁ। ଆଜି ମୁଁ ଶୀଘ୍ର ଭାତ ବସେଇ ସାରିଲିଣି। ଇଏ ଏଠି ଠାକୁର ପୂଜା କରୁଛନ୍ତି।
ଶାଗ ଭାଜି, ପଖାଳ ଖାଇବା।
କ'ଣ ମୁଁ କହିବି ଯେତିକିବେଳେ ସେତିକିବେଳେ ତମେ କହିବା।
ମା କହିଛି, ଶାଗ ଭାଜ, ଶାଗ ଭାଜ। ଶାଗ ଭାଜିଲେ ପଖାଳ ଖାଇବା ଆଉ। ହଁ।
ଇଏ କୋଉ ଶାଗ ଜାଣିଛୁ କି? ପିତା ଶାଗ। ନଣ୍ଡୁ ଖାଇବଟି ପିତା ଶାଗ? ବଢ଼ିଆ କଅଁଳିଆ ପିତା ଶାଗ। ବବୁଲୁ ମା। କାହିଁ ସେ ଗାଡ଼ି ଘୋଷାଡୁଛି? ବାଇଗଣ ମେଞ୍ଚେ ଶାଗ। କାହିଁ ସେ ଢୋଲ ବାବୁଲି ଭାଇର କାହିଁ ଆଉ ଆମକୁ କହିଲେନି? ତାଙ୍କ ବର୍ଷିକିଆ ତ ରାଗି ଯାଇଛନ୍ତି ସେ ବାବୁଲି ଭାଇ ନା କ'ଣ? କାହିଁ ଆସିଲେନି ଆମ ଘର ଆଡ଼େ? ତାଙ୍କ ଯେଉଁ ଆମ କାହା ଗୋଟେ କ'ଣ ହେଲା ବେଳେ, ବାପାଙ୍କର ସୁଧର ନା ଚୁଇଁର ବାହାଘର ହେଲା ବେଳେ ତାଙ୍କର ଗୋଟେ ତାଙ୍କ ବୋଉ ମରିନଥିଲେ, ତାଙ୍କ ହେଲା ଗୁଆ ଯେଉଁ ଏକାଠି ହେଲା, ତାଙ୍କ ବର୍ଷିକିଆକୁ କାହିଁ କହିନାହାନ୍ତି ଯେ ଭାଇ ରାଗିଛନ୍ତି ନା କାହିଁ ଆସୁନାହାନ୍ତି ଆମ ଘର ଆଡ଼େ?
ସିଏ ସେଠି ରହୁ, ସେ ବୁଢ଼ୀ ସେଠି ରହୁଥିଲା ତ?
ହଁ।
ବାବୁଲି ପୁଅ ବି ପଳେଇ ନା ଆଉ।
ବାବୁଲି ପୁଅ ହେଇକି ନୁହଁ, ଘର ଜୋଇଁ ହେଇକି।
ଘର ଯାଇ ପଳେଇ ନା ଆଉ। ସେ ତାଙ୍କର ଭାଇମାନେ ଦେଖା ଚାହାଁ କରି ସେଠି କରିଥିବେ, ସେଠି ଯାହା ମିଶିଥିବ ନା। ଆଉ ଇଏ
ଜାପାନୀ କହିଥିଲି ଗୋଟେ ରଖିଥିବେ ଯେଉଁ ପିଠା କରିବାକୁ, ଚିତଉ ପିଠା ପଲମ, ଯାଇକି ଟିକେ ଆଣିବା। ମୋତେ କହୁଥିଲି ତମେ ଆସିବ ଭାଇଙ୍କର ତମର କୋଉଦିନ ବୁଲିକି ନେଇକି ଯିବ।
ସେରାକ ଦୁନିଆରେ ମିଳୁନି।
ନା, ତାଙ୍କର ସେଠି ବଢ଼ିଆ ମିଳୁଛି, ଦୁନିଆରେ ମିଳୁନି। ତମେ ଆଣି ପକେଇବ, ଫାଟିଯିବ ଖାଲି। ତାଙ୍କର ସେଠି ଭଲ ଭଲ ମିଳୁଛି।
ମାଟିରେ ତିଆରି ହେଇଥିବ।
ମାଟିରେ ତିଆରି ହେଇଥିବ, ସେ ମୋଟା ବାଲା ଯୋଉ ତମେ ତ ଆଣିଥିଲ, ଯୋଉ ଚୁଲିରେ ବସୁ ବସୁ ଫାଟିଗଲା।
ହଁ, ସେ ଯେଉଁ ତିଆରି ତାକୁ ସେ ଲୋକ ନାହିଁ ଆଉ, ମରିଗଲା।
ସେ କ'ଣ ଇଏ ତାଜମହଲ କାରିଗର?
ତାଜମହଲ କାରିଗର।
Hunter Biden.
ଜେଜେ ତ ଖାଲି ସେଇ ଦେଖି ଦେଖି ବାଇଆ ହେଇଗଲାଣି, ତୁ ହେଇଯା ହଣ୍ଟର ବାଇଡନ୍। ସାଙ୍ଗମାନେ, ଏବେ ମୁଁ ପିତା ଶାଗ ଧୋଇ ଧାଇ ବାଛି ବୁଛି ଘିନି ଆଣିଛି। ପିଆଜ କଞ୍ଚା ଲଙ୍କା କାଟି ଦେଇଛି। କରେଇରେ ଏବେ ତେଲ ପକେଇବା। ପିଆଜ କଞ୍ଚା ଲଙ୍କା କଟା ପକେଇବା। ପିଆଜ ଭାଜିଲା ବେଳେ ଲୁଣ ପକେଇଦେବା। ପିଆଜକୁ ଟିକେ ଭାଜିଦେବା। ଏବେ ପିଆଜ ଭାଜି ହେଇଗଲାଣି, ପିତା ଶାଗକୁ ପକେଇଦେବା। ଏବେ ଏଥିରେ କଟା ବାଇଗଣ ପକେଇଦେବା। ଟିକେ ଏପଟ ସେପଟ କରିଦେବା। ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି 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 ପିତା ଶାଗ ଭଜା। ପଖାଳ ଖାଇବା ଆଉ। ତ ସାଙ୍ଗମାନେ, ମୋର ଏବେ ପିତା ଶାଗ ଭଜା ସରିଗଲା। ମୁଁ ଯାଉଛି ତାଙ୍କୁ ପଖାଳ ଖାଇବାକୁ ଦେବି। ପିତା ଶାଗ ବଢ଼ିଆ ହେଇଛି ପିତା ଶାଗ ଭଜା। ବାଇଗଣ ଆଉ ପିଆଜ କଞ୍ଚା ଲଙ୍କା ପକେଇ ଭାଜିଛି। ତ ସାଙ୍ଗମାନେ, ବଢ଼ା ହେଇଗଲା ଏବେ ପଖାଳ ଭାତକୁ ପିତା ଶାଗ ଭଜା।
ଲଙ୍କା ପଡ଼ିଛି?
ହଁ, ତା ଦେହରେ କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି। ତମେ ଯଦି ଖାଇବା ଆଉ ନିଅ।
ନା, ନ ଖାଇକି। ଆରେ।
ହଁ, ସେ ପିତା ଶାଗ ଖାଇବି ବୋଲି ଦୌଡ଼ୁଥିଲା ଆଉ। ବାଇଗଣ ଚୋପା ଛଡ଼େଇ ଦେଲି, କାହିଁକି କହିଲ? ଆଉ ଚୋପା ଲାଗିବନି। ସିଏ ପଖାଳ ଖାଉଛନ୍ତି, ମୁଁ ବି ପଖାଳ ଖାଉଛି। ହଁ, ଏଇଠୁ ଚାଲିକି ପଳେଇବି ଆଉ। ଜଗା ବୋଉ ରୋଷେଇ କରିଛଟି?
ଆଉ ଜଗାବୁ ରୋଷେଇ କରୁଛ ଟିକେ? ଜଗା ପା କୁଣିଆ ନେଇକି ଆସିଲେଣି। ଆମ ବାଡ଼େଇବ କୁଣିଆକୁ ଚାଞ୍ଚୁଣି ଧରି। ମୁଁ ଯାଉଛି, ଚାଲି ଚାଲିକା ଯିବି ଏଇପଟେ ଘରକୁ। ଯାଇଥିଲି, କୁକୁନା ବାପା ନେଇ ଛାଡ଼ି ଦେଇକି ଆସିଲେ। ଭାତ ଆଉ ପିତା ଶାଗ ଭାଜି ଦେଇକି ଯାଇଥିଲି। ଯାଉଛି, ଆଉ କ'ଣ କରିବି ତରକାରୀ। ଆଜ୍ଞା। ନାଇଁ, ମାଲମତା ନୁହେଁ, ଏଇ ଦୋକାନରୁ ଟିକେ କ'ଣ କିଣାକିଣି କରିବା ଥିଲା। ମଶା ଲିକ୍ୱିଡ଼, ଟୋକା ପାଇଁ ନାଡ଼ିକିଲି ଆଉ ଚକୋଲେଟ୍, ଡେଟଲ ଏମିତି ସବୁ ନେଇକି ଆସିଲି। ଯାଇଥିଲି ହାଟକୁ, ବ୍ୟାଙ୍କ ଟିକେ ଗଲି, ଦୋକାନ ଟିକେ କିଣିନି ଆଣି। ମୁଁ ବି ଆଜି ପିତା ଶାଗ ଭାଜିଛି। ଦେଖିକି କାଟ। ଏଇ ବାପ, କେମିତି କାଟି ଦେଉଛନ୍ତି। ତମର ଏମିତି ଗୋଟେ ହୁଏ ନା?
ହଁ।
ପନିକିରେ କଟା ହୁଏନି?
ନା।
ଏଇଥିରେ ସମସ୍ତେ।
ପନିକି ବୋହୂ ଆଣିଥିଲା ଯେ ସିଏ ହେଲା ନାହିଁ, ମୁଁ ପଠେଇଦେଲି ତା ପାଖକୁ। ଆମର ଅଭ୍ୟାସ ନାହିଁ।
ଆଉ କ'ଣ ଡାଲି, ପିତା ଶାଗ, ଆଉ ଆଇଁଷ ଫାଇଁଷ ନାହିଁ?
ନାଇଁ, ଆଇଁଷ ନାହିଁ।
କାହ୍ନା ପଳେଇଲେ?
ହଁ। ଅରୁଆ ଡାଲମା ହେଇଥିଲା ଯେ କଖାରୁ ଆଣିଥିଲା, କଖାରୁ ଅଛି ଅଧେ।
ବଢ଼ିଆ ଭାବରେ କାଟିଦେଲ। ମୁଁ ଯାଉଛି, ଅଧା ରୋଷେଇ କରିକି ଆସିଛି।
ହଁ।
ସାଙ୍ଗମାନେ, ମୁଁ ଯାଇଥିଲି ଟିକେ ହାଟକୁ, ଆସିକି ପହଞ୍ଚିଗଲି। ଜଗା ବାବା ଅଟୋ ନେଇକି ଆସିଲେ, ପେଁ ପେଁ କରୁଛନ୍ତି। ମୁଁ ଜାଣିପାରୁନି। ମୁଁ କହିଲି କିଏ ଗୋଟେ ଅଟୋ ପେଁ ପେଁ କରୁଛି। ମୁଁ ରାଗିକି ଚାହିଁଲା ବେଳକୁ ପଛପଟୁ ଜଗା ବାପା। ଆଉ ବସି ପଡ଼, ବସି ପଡ଼, ବସେଇକି ନେଇଗଲି। ଆଁ ହଁ, ସେ ଜଗା ବାପା ମୋତେ କାହିଁ ଚିହ୍ନି ପାରିବେନି? ପିନୁ କୁଆଡ଼େ ଗଲା? ଭଗୁ ଖାଲି ଖୋଜି ପକଉଛନ୍ତି। ଭଗୁ ବାବୁ କହୁଛନ୍ତି କ'ଣ ଆଣିନ ନାତିକି? ମଶା ଲିକ୍ୱିଡ଼ ଗୋଟେ ଆଣିଲି, ମଶା ସରିଯିବ ସେଇଟା। ଚକୋଲେଟ୍ ଗୋଟେ ଆଣିଛି। ଏଇଠି ସବୁ ତକ ଗଦେଇ ଦେଇକି ଯାଇଛି ମୋ ଖଟରେ। ଏଇ ସବୁ ସ୍କେଚ୍ ପେନ୍ ଗଦେଇ ଦେଇକି ଯାଇଛି ଏଠି।
ତରକାରୀ କୋଉଥିରେ ଆଉ କଣ କରିବି ଯେ?
ତମେ କରିନ? କିଛି କରିନ?
ହଁ, କରିଦେଇଛି, ବସେଇଛି।
ଆଉ କୋଉଥିରେ କ'ଣ କରିବି, କ'ଣ କହୁଛ?
କୋଉଥିରେ କରିବି ମାନେ ଖାଲି ପିଆଜ ରସୁଣ ଦେଇକିରି ଛେଚିକି ତରକାରୀ କରିବି।
ତମେ ଆଜି ତରକାରୀ କରିବ, ମୁଁ ଖାଇବି ଟେଷ୍ଟି ଟେଷ୍ଟି ତରକାରୀ। ଟିକେ ଅଧିକ ସମୟ ବସେଇଦେଲ ଦୂର ଦୂର, ମୁଁ ଯାଇଥାନ୍ତି ସାଙ୍ଗେ ସାଙ୍ଗେ ଗାଳିଥାନ୍ତି।
ହଁ, ତୁ ଗାଳିଲୁନି ସାଙ୍ଗେ ସାଙ୍ଗେ।
ହଁ, ତମେ ତ ପାଣି ଭଡ଼େଇ ଦେଇଦେଇଥିଲ।
ପାଣି ଦେଲେ କଣ
ମୁଁ କହିଲି ହେଇନି ବୋଧେ। ତମେ କହିଲ ହେଇନି, ଆଉ ପାଣି ଦିଆହବ। କିଏ ବଞ୍ଚିଛି?
ହଲ ହଲ ହଉଛି ନା ବଞ୍ଚୁନି?
ମାଛ। ଆଉ ସାଙ୍ଗମାନେ, ଆଜି ଖରାବେଳ ଖାଇବାରେ ଭାତ ଆଉ ପିତା ଶାଗ ଭଜା ଆଉ କୋକଲି ମାଛ, ବନ୍ଧାକୋବି ଆଳୁ ତରକାରୀ ହେଇଛି। ଜେଜେ ନାତି ବସି ଖାଉଛନ୍ତି। ନାଇଁ, ଖାଇବନି।
ଆଚ୍ଛା ଆଚ୍ଛା, ପିଇନୁ ପି। ହେ, କାଇଁ ଖାଇ ଖାଇ।
ରୋହି ମାଛ ହେଇଥିଲେ ଖାଇଥାନ୍ତା। ଜମା ଖାଉନି।
ଛାଡ଼ିଦେ, ଛାଡ଼ିଦେ।
କୋକଲି ମାଛ କଣ୍ଟା ଲାଗିବ ଜମା।
ଧରି ଗୋଟେ ଏଇଟା ଖୋଲିଦି, ପଳେଇବୁ ସେ।
ସେ ଯାଉ, ଯା ସେଠି ତାପରେ ମୁଁ ଦେଇକି ବନ୍ଦ କରିବୁ ଭଲ କି।
ସେଇ ସେଇଠି ଖୋଲିଦେ। ସେ ଏଇଠି ଖୋଲିକି ମତେ ଦେ, ଯା ତଳୁ ଯା।
ହେ, ଗୋଡ଼ ଖସିଯିବ ତାର, ଶିଉଳି ଲାଗି। ସେଇଠି ଠିଆ, ମୁଁ ତ ଘୁଞ୍ଚେଇ ଦେଉଛି ରହ। ହେଲେ ବୋଉଲୋ, କୋଉଠି ତାକୁ ପଠଉଛନ୍ତି? ମୁଁ ବି ଆଣିବାକୁ ଯିବିନି, ତୁ ଯା।
ମୁଁ ସାନ ଘର କ'ଣ ରଖିଲି, ସାନ ଘର କ'ଣ ରଖିଲି?
ନରମ ହେଇଗଲା। ମତେ ବି ପିତା ଶାଗଟା ବଢ଼ିଆ ଲାଗୁଛି। ପିତା ଶାଗ ହେଲେ ମୋର ଆଉ କିଛି ଦରକାର ନାହିଁ। ମାଛକୁ ସିନା ଆଉ ଟିକେ କଡ଼କଡ଼ି ଭାଜିବା କଥା।
ଠିକ୍ ଅଛି।
କଡ଼କଡ଼ି ଭାଜିଲେ କ'ଣ କହିଲେ କଣ୍ଟାଟା ଇଏ ହେଇଯିବ, କୁରକୁରିଆ ହେଇଯିବ, ଆଉ ଜଣାପଡ଼ିବନି। ବୁଲିବେ ଭଲ ବାଗରେ, ଭଲ ପାଗ ଦେଇଛି, ଆଉ ଶୀତ ହଉନି ଆଜି ଜୋର। କାଲି ଶୀତ କମିଥିଲା, ଆଜି ଶୀତ କମିଛି।
ଦେଖୁନା ଯାଉଛି।
ଲିକୁନା ଯାଇଛି।
ଯାଇଥାଉ।
କହୁଥିଲା।
ହଉ।
ଆମ ସାହିରୁ କେହି ଗଲେନି ବୋଲି ମୁଁ ଗଲିନି। ଦିନ ଯାକ ବୁଲି ବୁଲି ପୁଣି ରାତିକି ଆସି ପହଞ୍ଚିବେ।
ପ୍ରିୟାଂଶୁ। ସାଙ୍ଗମାନେ, ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି, ମୋ ଆଖି ଫୁଲି ଯାଇଛି ଆଜି। ମାନେ ମେଡ଼ିସିନ ଖାଇବାକୁ ବି ମୋର ଇଚ୍ଛା, ମାନେ ମନେ ନାହିଁ, ମେଡ଼ିସିନ ଖାଇବାକୁ ଇଚ୍ଛା ନାହିଁ କହୁଛି। ସକାଳୁ ମେଡ଼ିସିନ ଖାଇବାକୁ ମନେ ପଡ଼ିଲାନି। ଗରମ ପାଣି ଯେଉଁ ମେଡ଼ିସିନଟା ଖାଏ, ମୁଁ ଆଉ ଖାଇନି, ମାନେ ବଟିକା ବି ଖାଇନି, ମନେ ପଡ଼ିଲାନି। ମୋ ଆଖି ପାଖି ଗୁଡ଼ା ଫୁଲି ଯାଇଛି। ଆଉ ଖାଇକିରି ସେ ଶୋଇପଡ଼ିଥିଲି। ଯାଉଛି, ବାସନ କୁସନ ପଡ଼ିଛି, ମାଜିବି, ମଜା ଧୁଆ କରିବି। ଚୁଲିରେ ରୋଷେଇ କରିଥିଲି, ଚୁଲି ଫୁଲି ସବୁ ପଡ଼ିଛି, ଚୁଲି ଲିପା ପୋଛା କରିବି, ବାସନ ମାଜିବି, ବହୁତ କାମ ପଡ଼ିଛି। ପୁଣି ସନ୍ଧ୍ୟା ବେଳକୁ ଦେଖାହେବ ସାଙ୍ଗମାନେ। ନାଇଁ ଯଦି ଆଉ କିଛି ଭଲ ଜିନିଷ ମଝିରେ ଆପଣମାନଙ୍କୁ ଦେଖେଇଲା ଭଳିଆ ପାଇଲି, ତାହେଲେ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ଆଜିର ପିନୁର ଫରମାଇଶ ମ୍ୟାଗି ଖାଇବ। ମୁଁ ଆଜି ସନ୍ଧ୍ୟାବେଳେ ଏଇ 4ଟା 5ଟା ହେଲାଣି, ମୁଁ ତା ପାଇଁ ଟିକେ ମ୍ୟାଗି କରିଦେଉଛି। ଗୋଟେ ମ୍ୟାଗି ଆଉ ଟିକେ ପିଆଜ ଟମାଟୋ ପକେଇକି ମ୍ୟାଗି କରିବି। ତ ସାଙ୍ଗମାନେ, କାଲି ଗୁରୁବାର ଅଛି, ମୁଁ ସେଥିପାଇଁ ଘର ଗୁଡ଼ା ସବୁ ପୋଛା ପୋଛି କରିଦେଉଛି। ପିନୁର ଏତିକି ବେଳକୁ ପେଟ କ'ଣ ହେଉଛି, ତାକୁ କ'ଣ ବାନ୍ତି ମାଡ଼ିଲା ଯେ ପଳେଇଲା। ମୁଁ ତା ପାଇଁ କେତେ ଶ୍ରଦ୍ଧାରେ ମ୍ୟାଗି କରୁଥିଲି, ଖାଲି ଚକୋଲେଟ୍ ଖାଇ ଖାଇ ସେ ଟୋକାର କୁରିମି ହେଇଯାଉଛି। ତ ସାଙ୍ଗମାନେ, ସନ୍ଧ୍ୟା ବୁଡ଼ିଗଲାଣି, ମୁଁ ଘର ଦ୍ୱାରା ସବୁ ପୋଛାପୋଛି କରିଦେଲି। ଏଇଠି ଏତେ ଆଗ୍ରହରେ ମ୍ୟାଗି କଲି, ହେଲେ ମୋ ନାତି ଖାଇବାକୁ ଦେଇପାରିଲିନି। କ'ଣ କରିବି ଅଛି, ମ୍ୟାଗି କଲି, ହେଲେ ଆପଣମାନଙ୍କୁ ମାନେ ବହୁତ ଦୁଃଖର ସହିତ ଜଣାଉଛି, ମୋ ନାତିକି ଖାଇବାକୁ ଦେଇପାରିଲିନି ପିନୁକୁ। କ'ଣ କରିବି, ଯେମିତି ପିନୁ ଉପରେ ମୋର କିଛି ଅଧିକାର ହିଁ ନାହିଁ। ଘର କଥା କହିବାକୁ କିଛି ଭଲ ଲାଗୁନି, କିନ୍ତୁ ବହୁତ ବାଧୁଛି, ଦୁଃଖ ଲାଗୁଛି। ମ୍ୟାଗି କରି ଥୋଇଲା ବେଳକୁ ପୁଅ ପିନୁର ପେଟ ମୋଡ଼ି ହେଲା। କୁର୍ମି ଜୋର ହେଇଯାଉଛି, ସବୁବେଳେ ଚକୋଲେଟ୍ ଖାଉଛି। କ୍ରିମ୍ ବିସ୍କେଟ୍ ତାର ପ୍ରିୟ, କ୍ରିମ୍ ବିସ୍କେଟ୍ ଖାଉଛି, ଚକୋଲେଟ୍ ଖାଉଛି, ଅମୁଲ ଖାଉଛି। ଭାତ ସେ ଜମା, ଆପଣମାନେ ଦେଖୁଥିବେ ବ୍ଲଗ୍ରେ ବି, ଆମ ସାଙ୍ଗରେ କେତେବେଳେ ବି ଭାତ ଖାଉନି। ସେ କ'ଣ କେତେବେଳେ ଖାଉଥିବ ମୁଁ ବି ଦେଖିପାରୁନି। ଯିଏ ଖାଇବା ପିଲା ଦେଲେ ଆଗ୍ରହୀ ଖାଇବ, ଜମା ଖାଇବା ତାର ନାହିଁ। ମିଠାରେ ଖାଇ ଖାଇକା ତାର କୁର୍ମି ଜୋର ହେଇଗଲାଣି। କାଲି ମୁଁ ପକୋଡ଼ି ଯେଉଁ ଛାଣିଥିଲି, ପକୋଡ଼ି ଶୋଇପଡ଼ିଥିଲା। ସନ୍ଧ୍ୟାବେଳେ ତାକୁ ଏତିକି ବେଳେ ପକୋଡ଼ି ଆଉ ଟିକେ ପୂର୍ବ ହେବ 4ଟା ବେଳେ ଯେତେବେଳେ ଶୋଇକି ଉଠିଲା, ପକୋଡ଼ିରେ ଟିକେ ସସ୍ ମିଶେଇକି ତାକୁ ଦେଇଥିଲି, ସେ ଖାଇଥିଲା। ସେଥିପାଇଁ ମୋତେ ଆଜି କିଛି କଥା ଶୁଣିବାକୁ ପଡ଼ିଲା, ପକୋଡ଼ି ସାଙ୍ଗରେ ସସ୍ ଦେଇକି ତାର ପେଟ କ'ଣ ହେଲା ବୋଲିକା। ଏଥିରେ ଆପଣମାନେ କୁହନ୍ତୁ, ମୁଁ ମୋ ଖୁସିରେ ତାକୁ କ'ଣ ଖାଇବାକୁ ଦେବି? ବହୁତ କିଛି କଥା ଅଛି, ବହୁତ ଦୁଃଖ ଅଛି ମନରେ, ସବୁ ଚାପିକି ରଖିବାକୁ ପଡ଼ୁଛି। ବ୍ଲଗ୍ରେ ତ କିଛି କାହାକୁ କହିପାରିବିନି, ବହୁତ ଦୁଃଖ। ସମୟ ଆସିଲେ ସବୁ କହିବି। ମୋର ଆଉ ଟିକେ ସବସ୍କ୍ରାଇବର ବଢ଼ିଲେ, ଭିଉଅର୍ସ ବଢ଼ିଲେ ମୁଁ ସବୁ କହିବି ସମୟ ଆସିଲେ। କେତେ ଦୁଃଖ ଭିତରେ ମୁଁ ଗତି କରିଛି, କରୁଛି। ମୋର ସବୁବେଳେ ହସ ହସ ମୁହଁ। ସବୁ ଜିନିଷକୁ, ସବୁ ଦୁଃଖ କଷ୍ଟକୁ ଛାତିରେ ଚାପିକି ରଖି ମୁଁ ହସି ହସି ସବୁ କରିନେଉଛି, ଚଳେଇ ନେଉଛି। କ'ଣ କରିବା? କାଲି ଦେଇଥିଲି ବୋଲି ପକୋଡ଼ି, ଆଜି ଏତେ କଥା ଶୁଣିବାକୁ ପଡ଼ିଲା, ମୋତେ କାନ୍ଦ ଲାଗିଲା। ଯଦି ନିଜ ଲୋକ ଆମର କିଛି ଅଧିକାର ନଥାଏ, ତାହେଲେ କେତେ ବାଧେ। ଯିଏ ସେଇ ଦୁଃଖରେ ଗତି କରୁଥିବେ ସେମାନେ ଜାଣିଥିବେ। ହଉ, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ଯିଏ ଯାହା ମୋତେ କହୁଛି କହୁ, କହିବା ଲୋକଟା ବଡ଼ ନା ସହିବା ଲୋକଟା ବଡ଼? ଆଜି ବଳ ବୟସ ଥାଇକିରି ଦୁଇ ପଇସା ରୋଜଗାର ଆମେ କରିପାରୁଛୁ, ତଥାପି ଆମକୁ ଆଜି ଏ କଥା କହୁଛି। କାଲି ସମୟ ଆସିଲେ ଯଦି ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ, ଆମ ଅବସ୍ଥା କ'ଣ ହେବ? ସବୁ ବାପା ମାଆଙ୍କ ଅବସ୍ଥା ଯେମିତି ହେଉଛି ବୁଢ଼ା ବୁଢ଼ୀ ବୟସରେ, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ହେଇଛି ଆସିଲା। ସିଏ ପିଲା ଲୋକ, ସିଏ କେଉଁଠି ସମ୍ଭାଳିକି ରହିପାରିବ ମୋ ପାଖକୁ ନ ଆସି? ତାକୁ ଖାଇବାକୁ ଦେବାକୁ ମୋତେ ଭୟ ଲାଗୁଛି। ଖାଇବାକୁ ଦେବି ପୁଣି ବକାସୁଡ଼ି ମୋତେ କହୁଛି, ମା ମୁଁ ଆସିଲି। ସନ୍ଧ୍ୟା ହେଲାଣି, ଯାଉଛି ସନ୍ଧ୍ୟା ଦେବି। ପେଟ କ'ଣ ହେଉଛି? ଜେଜେ ସାଙ୍ଗରେ ଯିବୁ ମେଡ଼ିସିନ ପାଇଁ। କେତେ ସରୁ ହେଇଗଲାଣି କହୁନି ନେଇକି। ତୁ କ'ଣ ମ୍ୟାଗି ଖାଇବୁ? ମ୍ୟାଗି ଖାଇବୁ? ଦେବି। ମ୍ୟାଗି ଦେବି, ଖାଇବୁ? କ'ଣ ଖାଇବୁ? ହଳଦୀ ପାଣି ପିଇଲୁଟି? ଟିକେ ମଶା ଏଠି ମଶା ପଡ଼ିଛନ୍ତି, ଚାଲ ଗୁଡ୍ ନାଇଟ୍ ଲଗେଇଦେବା। ଚା ପିଉଛନ୍ତି, ସନ୍ଧ୍ୟା ବେଳେ ହେଲାଣି, ଆମେ ଚା ପିଉଛୁ। ମୁଁ ବି ଟିକେ ପିଉଛି ପରା।
ତୁ ପିଉନୁ ଚା? ହଁ, ପିଉଛୁ, ତାକୁ ଡାକୁଛୁ, ଆଡ଼େ ପିଉଛୁ।
ହଁ, ଚା ସରିଗଲେ ଚା ତ ପିଇ ଯିବୁ। ଚା ପିଇକି ବାହାରିଛୁ, ପିନୁକୁ ନେଇକି ଯିବୁ ବୋଲିକା ଟିକେ ମେଡ଼ିସିନ ମେଡ଼ିକାଲ କ୍ଲିନିକ୍ ନେଇକି ଯିବୁ। ପିନୁର ମୋର ଆସୁଛୁ ଡାକ୍ତରଖାନା। ନଣ୍ଡୁର ସେ ସେଇଥିପାଇଁ ସେ ଆଡ଼ିକି ପଳଉଛି ଆଉ। ମେଡ଼ିସିନ ନେବା, ସାର୍ଙ୍କୁ କହିବୁ କ'ଣ ହେଉଛି। ତ ସାଙ୍ଗମାନେ, ମନ ସମ୍ଭାଳି ହେଲାନି, ପିନୁକୁ ନେଇକି ଯାଇଥିଲି ମେଡ଼ିସିନ ପାଇଁକା। ମେଡ଼ିସିନ ତା ପାଇଁ ଆଣିଲି, ହଜମ ଔଷଧ, ଭିଟାମିନ୍ ଔଷଧ, କୁରିମ ଔଷଧ ସବୁ ନେଇକି ଆସିଲି।
ରୁଟି କରିବୁ ଟି?
ହଁ, ଆଉ ରୁଟି ଖାଇବ ଆଉ କ'ଣ ଖାଇବ?
ହଁ।
ରୁଟି ଆଉ କ'ଣ? ଡାଲି ନାହିଁ।
ଡାଲି ଆଣିବି?
ହଁ, ଡାଲମା ରୁଟି କରିଦେବି।
ଆଉ ଡାଲି ନା, ଶୁଖିଲା ତ ଯାହା ଖାଇଲେ ଶୁଖିଲା ଗୁଡ଼ା ଭଲ ଲାଗୁନି ଖାଇବାକୁ।
ଆଳୁ ବାଇଗଣ ପକେଇ ଡାଲମା କରିଦେବି, ରୁଟି କରିଦେବି। ନା, ଆଣ ଡାଲି ଆଣିଦିଅ, ଡାଲମା ରୁଟି କରିଦେବି। ତମେ ଖାଇବନି ବରା? ଖାଇବନି ୟାକୁ ଜଳଖିଆ? ଆଉ ସିଏ ତ ଆଗୁଆ ଖାଇଦେଲା।
ମୁଁ
ପାଟି ଲଗେଇ ତମେ ଲଗେଇଲନି ମତେ କଣ?
ଏଟା ଶଳା ମାଗା।
ତମେ ଭିଡ଼ିଓ।